ଗୋପାଳପୁର ବେଳାଭୂମିକୁ ଆମୋଦ ପ୍ରମୋଦ ନିମନ୍ତେ ଆସନ୍ତି ହଜାର ହଜାର ପର୍ଯ୍ୟଟକ। କିନ୍ତୁ ଭ୍ରମଣକାରୀମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ପ୍ରଶାସନ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ଅଭିଯୋଗ ହେଉଛି। ଯେଉଁଠି ସନ୍ଧ୍ୟା ପରେ ଘନ ଅନ୍ଧକାର ମାଡ଼ି ଆସୁଛି, ଆଉ ଏତିକି ବେଳେ ଭରସା ସାଜିଥାଏ ଫୁଟପାଥ ବେପାରୀଙ୍କ ବ୍ୟବହୃତ ଲାଇଟ୍ର ଆଲୋକ ଶିଖା। ଏବେଠାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଆଗକୁ ଆହୁରି ଅହେତୁକ ମାତ୍ରାରେ ବୃଦ୍ଧି ପାଇବ। ଏଭଳି କ୍ଷେତ୍ରରେ ଗୋପାଳପୁର ବେଳାଭୂମିରେ ରହିଛି ଦୁଇଟି ହାଇମାଷ୍ଟ ଲାଇଟ୍, ପୁଣି ସେଥିମଧ୍ୟରୁ ଗୋଟିଏ ଅଚଳ ହୋଇପଡ଼ିଛି। ପୁଣି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସୌନ୍ଦର୍ଯ୍ୟକରଣ ଉଦ୍ଦେଶ୍ୟରେ ଲଗାଯାଇଥିବା ସମସ୍ତ ପାର୍କିଂ ଲାଇଟ୍ ଓ ଅନ୍ୟ ସମସ୍ତ ଲାଇଟ୍ଗୁଡ଼ିକରେ କେବଳ ଖୁଣ୍ଟ ରହିଛି, କିନ୍ତୁ ସେଗୁଡ଼ିକର ଲାଇଟ୍ ନାହିଁ, ବରଂ ସେଗୁଡ଼ିକର ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇନାହିଁ। ତେଣୁ କେତେବେଳେ ଯେ କ'ଣ ଅଘଟଣ ଘଟିବ କେହି ବି କହିପାରିବେ ନାହିଁ।
ଦେଖନ୍ତୁ, ଗୋପାଳପୁର ଆମର ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର। ଓଡ଼ିଶାର ତଥା ଗଞ୍ଜାମର ଇଏ ଏକ ବହୁତ ମାନେ ପ୍ରଶଂସନୀୟ ସ୍ଥାନ। ମୁଁ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟ ନେଇକରି ସୂଚନା ଦେଇଥିଲି ଯେ ଏଇଠି ଯେଉଁ ଆଲୋକୀକରଣ ଅଛି, ମାତ୍ର ଦୁଇଟି ହାଇମାକ୍ସକୁ ଛାଡ଼ିଦେଲେ କୌଣସି ପ୍ରକାର ଆଲୋକର ବ୍ୟବସ୍ଥା ନାହିଁ। ଆଉ ଗଞ୍ଜାମ ଜିଲ୍ଲାପାଳ ତତ୍କାଳୀନ ପଦକ୍ଷେପ ନେବା ପାଇଁ ଆମର ଯେଉଁ ପୌର ପ୍ରଶାସନ ଅଛି ଗୋପାଳପୁର, ତାକୁ ଚିଠି ଲେଖିଥିଲେ। ଆଉ ପ୍ରଶାସନ ସବୁ ତଦାରଖ କରି ମୋତେ ଜଣାଇଦେଲା ଯେ ତାଙ୍କର 70ଟା ଲାଇଟ୍ ଏଠି ଜଳୁଛି।
ଗୋପାଳପୁରରେ ବୁଲାବୁଲି ପାଇଁ ଠିକ୍ ଅଛି, କିନ୍ତୁ ଆମର ଲାଇଟ୍ ସୁବିଧା ନାହିଁ। ଯେଉଁଟା ଲାଇଟ୍ ଭଲ ଆଗରୁ ଥିଲା ଆଲୁଅ, ସେଇଟା ନାହିଁ। ଆଉ ୟୁରିନେସନ୍ ପାଇଁ, ଟଏଲେଟ୍ ଯିବା ପାଇଁ ମୋବାଇଲ ୟୁରିନ୍ ଭ୍ୟାନ୍ କି ଶୌଚାଳୟର ସୁବିଧା ନାହିଁ।
ବିଚ୍ରେ ଯେଉଁମାନେ ଉଠା ଦୋକାନ ଜାଗା ଅଛି, ସନ୍ଧ୍ୟା ହେଲେ ସେ ଉଠା ଦୋକାନ ମାନେ ସେତିକି ଯେତିକି ସମୟ 2-3 ଘଣ୍ଟା ରହୁଛନ୍ତି, ସେତିକି ଲାଇଟ୍ ରହୁଛି। ତାପରେ ସେମାନେ ଉଠା ହେଲା ପରେ ବିଚ୍ ଟୋଟାଲି ଡାର୍କନେସ୍ ରହୁଛି, ପୁରା ଅନ୍ଧାର ରହୁଛି। ଅନ୍ଧାର ପରେ ଆପଣଙ୍କର ଟୁରିଜିମ୍ ମାନେ ପୋଲିସ ଗାର୍ଡ଼ ତାଙ୍କର ଅଛନ୍ତି, ହୋମ୍ ଗାର୍ଡ଼ସ୍ ବି, ପୋଲିସ ବି ରହୁଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ରହୁଛନ୍ତି ରାତିରେ।
ପର୍ଯ୍ୟଟକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗୋପାଳପୁରକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦେବା ସହ ଭିତ୍ତିଭୂମି ବିକଶିତ କରିବା ଉପରେ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ସଞ୍ଜ ନଇଲେ ବେଳାଭୂମିର ଅନ୍ଧକାର ପରିବେଶକୁ ନେଇ ପର୍ଯ୍ୟଟକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ଏପରି ସ୍ଥଳେ ବେଳାଭୂମି ରାସ୍ତାକଡ଼ରେ ଥିବା ହୋଟେଲ, ଉଠା ଦୋକାନୀ, ଫାଷ୍ଟଫୁଡ୍ ଓ ଅନ୍ୟାନ୍ୟ ଦୋକାନଗୁଡ଼ିକରେ ଲାଗିଥିବା ଲାଇଟ୍ କିମ୍ବା ରାତ୍ରି ଆକାଶରେ ଚନ୍ଦ୍ରଙ୍କ କିରଣ ପର୍ଯ୍ୟଟକଙ୍କୁ ସାହା ପାଲଟିଛି। ବହୁ ଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲା ପରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଥିବା ବେଳେ ଏବେ ଏଥିରେ ସୁଧାର ଆସିଛି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆଉ ଏତିକି ବେଳେ ସନ୍ଧ୍ୟା ବୁଡ଼ିଲେ ଗୋପାଳପୁର ଅନ୍ଧକାର ପରିବେଶ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଛି।
ପର୍ଯ୍ୟଟକମାନେ ଉପଯୁକ୍ତ ଭାବେ ବେଳାଭୂମି ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେମାନଙ୍କ ପାଇଁ ପୁନେଇ ଜହ୍ନ ହିଁ ଭରସା ବୋଲି ଧରି ନେବାକୁ ପଡ଼ିବ, କାରଣ ଯେଭଳି ଭାବରେ ଅନ୍ଧାର ରାଜୁତି ଏଠାରେ ଦେଖିବାକୁ ମିଳୁଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।